ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ମନ୍ତ୍ର ବିଷୟରେ କହିବି। ଏହି ମନ୍ତ୍ରକୁ ଆପଣମାନେ ଯଦି ନିଜ ଘରେ ବସି ଗୁରୁବାର ଦିନ ରାତି 9ଟାରୁ 11ଟା ମଧ୍ୟରେ ମାତ୍ର 7 ଥର ଜପ କରିନେବେ, ତେବେ ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ସେଥିପାଇଁ ପ୍ରିୟ ଭକ୍ତଗଣ, ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିନେବା ମନ୍ତ୍ରଟି କ'ଣ ଏବଂ ଆପଣମାନେ କିପରି ଭାବେ କରିବେ। ତେବେ ପ୍ରଥମେ ଆପଣମାନେ ଗୋଟେ ସାଧା କାଗଜ ନେବେ ଏବଂ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ସେହି କାଗଜରେ ପ୍ରଥମେ ଭଲ ପାଉଥିବା ଝିଅର ନାଁ ଲେଖି ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିନେବେ। ଦେଖିପାରୁଥିବେ, ମୁଁ ମିତା ପ୍ଲସ୍ ରାକେଶ ଲେଖିଛି। ମିତା ବଦଳରେ ନିଜ ପ୍ରେମିକାର ନାମ, ରାକେଶ ବଦଳରେ ଆପଣଙ୍କ ନାମକୁ ଲେଖିନେବେ ଏବଂ ଏହାପରେ ଆପଣମାନେ ଗୋଟେ ମନ୍ତ୍ର ଲେଖିନେବେ ସେହି କାଗଜରେ। ଯେଉଁ କାଗଜରେ ମୁଁ ଲେଖୁଛି ମନ୍ତ୍ର, ଆପଣ ମଧ୍ୟ ସେଇଭଳି ଖଣ୍ଡିଏ କାଗଜ ନେଇ ଝିଅର ନାଁ, ଆପଣଙ୍କର ନାମ ଏବଂ ଏହି ମନ୍ତ୍ରଟି ଲେଖିନେବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଏତେ ଚମତ୍କାରୀ ଓ ଶକ୍ତିଶାଳୀ, ମନ୍ତ୍ରଟିକୁ ଜପ କରିବାର 8ରୁ 10 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ। ଆପଣମାନେ ରାତି 10ଟାରେ ମନ୍ତ୍ର ଜପିବେ, ସକାଳ 10ଟା ସୁଦ୍ଧା ସେ ଝିଅ ଆପଣଙ୍କ ସହିତ ସମ୍ପର୍କ କରିବା ଆରମ୍ଭ କରିନେବ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଦେଖିନିଅନ୍ତୁ। ଓଁ କ୍ଲିଂ କ୍ଲିଂ ତ୍ରିମୋହି ଆମୁକଂ ମଧ୍ୟେ ବଶୀକରଣମ୍। ଆମୁକଂ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ତା'ର ନାମକୁ କହିବେ। ମନ୍ତ୍ରଟିକୁ 7 ଥର ପଢ଼ି ଦେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ। ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ ଏବଂ ଆପଣଙ୍କୁ ହିଁ ଭଲ ପାଇବ। ଧନ୍ୟବାଦ।